ପିଆଜକୁ କାଟିଦେବା ଛୋଟ ଛୋଟ କରି। ପିଆଜ କଟା ସରିଲାଣି। ଏଥିରେ ଲୁଣ ଗୋଟେ ଚାମଚ ଦେବା। ତାପରେ ଆକୁ ଭଲକୁ ମିଶାଇ ଦେବା, ପାଣି ବାହାରିଯିବ। 5 ମିନିଟ୍ ପାଇଁ ଛାଡ଼ିଦେବା। ଧନିଆ ପତ୍ର କାଟିଦେବା। ଅଣ୍ଡାକୁ ହିଟେଇ ଦେବା ଉପର ଛୁକାଟା। ଅଣ୍ଡା ଛୁକା ହିଟେଇ ସାରିଲାଣି। ଏଥର ଅଣ୍ଡାକୁ କାଟିଦେବା। ଅଣ୍ଡା କଟା ସରିଲାଣି। ଏଥର ସବୁ 5 ମିନିଟ୍ ରଖିଦିଆ ହେଇଥିଲା। ତାପରେ 5 ମିନିଟ୍ ହେଇଗଲାଣି। ଏଥର ବେସନ ଦେବା। ତାପରେ ସୋଡ଼ା ଗୋଟେ ଚାମଚ ଦେବା। ତାପରେ ହଳଦୀ ପାଉଡ଼ର ଦେବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା। ଧନିଆ ପାଉଡ଼ର ଗୋଟେ ଚାମଚ ଦେବା। ଜିରା ପାଉଡ଼ର ଗୋଟେ ଚାମଚ ଦେବା। ତାପରେ ଅଦା ରସୁଣ ତାର ପେଷ୍ଟ ବନା ହେଇଥିଲା, ସେଟା ମିଶାଇ ଦେବା। ତାପରେ ୟାକୁ ଭଲକି ମିଶାଇ ଦେବା, ଯେମିତି ପକୋଡ଼ା ହେବ। ଏଥିରେ ଟିକେ ବେସନ ଟିକେ କମ୍ ହେଇଛି, ବେସନ ଟିକେ ଦେବା। ତାପରେ ଧନିଆ ପତ୍ର ମିଶାଇ ଦେବା। ମିଶାଇ ସାରିଲେଣି। ଏଥର ଏହାକୁ ଲଡ଼ୁ ବନେଇବା। ଲଡ଼ୁ ବନେଇକି ପିଠା ପରି କରିବା। ତା ମଝିରେ ପୂରେଇ ଦେବା। ମଝିରେ ପୂରେଇ ଦେବା। ଏଥର ହେଇଗଲା ରେଡ଼ି। ତେଲ ଗରମ କରିବା। ତାପରେ ତେଲରେ ପକାଇବା। ଟିକେ ଗରମ କରିବା। ପଲଟି କରିଦେବା। ପଲଟି ଏଥର ହେଇଗଲା। ଏଥର ହେଇଯିବ। ଦେଖ, ରେଡ଼ି ହେଇଗଲା, କଟା ସରିଲାଣି। ଲାଇକ୍ କର, ସବସ୍କ୍ରାଇବ୍ କର।